ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓକୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ କି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ବର୍ତ୍ତମାନ ଆସିଯାଇଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ତ ଆପଣ କିଭଳି ନିଜ ଘରେ ବସି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରେ ଆବେଦନ କରିପାରିବେ, ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ସହିତ A to Z apply process ଏହି ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଫଳରେ ଆମେ ଯେବେ ବି ଏଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଆପଣଙ୍କର ଯେକୌଣସି ଏକ ବ୍ରାଉଜର, ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ସେଠାରେ ସର୍ଚ୍ଚ କରନ୍ତୁ State Scholarship Portal। State Scholarship Portal search କରିସାରିଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ କରୁଥିବ, ଯେଉଁଠାରେ ଲେଖାଥିବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। ଏହା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ, ଇମ୍ପୋର୍ଟାଣ୍ଟ ନୋଟିସ୍। ତ ଆପଣ ଏଠାରେ ଏଇ ଯେଉଁ ରଙ୍ଗ ଅପସନ୍ ରହିଛି, ଏହା ଉପରେ କ୍ଲିକ୍ କରିବେ, ଇଗ୍ନୋର କରିବେ ଏବଂ ଏହାପରେ ଯେଉଁ ଅପସନ୍ଟି ରହିଛି, ଆପଣ ଟିକେ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ହୋମ୍ ପେଜ୍ଟି ଓପନ୍ ହେଲା ପରେ ସ୍କ୍ରଲ୍ ଡାଉନ୍ କରିବେ, ଯେଉଁଠାରେ ଲେଖା ଅଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପ୍ରଥମରେ ଏବଂ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରି ଦେଖିବେ, ଏଠାରେ ଲେଖା ଅଛି ଆପ୍ଲାଏ ନାଉ। ତ ଆପଣ ଏ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଯଦି ଆପଣ ନୂଆ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଆଗରୁ କେବେ ସ୍କଲାରସିପ୍ ଆବେଦନ କରିନାହାନ୍ତି, ତ କ'ଣ କରିବେ ନା ଏଠାରେ ଯେଉଁ ଲଗ୍ଇନ୍ ଅପସନ୍ ରହିଛି, ଏହା ଉପରେ ଆପଣ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କୁ ଚାରୋଟି ଅପସନ୍ ଶୋ କରୁଥିବ। ତ ଆପଣ ଏଠାରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ କରୁଥିବ। ତ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଲେଖା ଅଛି "Don't have an account, register here"। ତ ଆପଣ ରେଜିଷ୍ଟର here ଉପରେ କ୍ଲିକ୍ କରି ଆପଣ ନୂତନ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଲଗ୍ଇନ୍ କରି ସ୍କଲାରସିପ୍ ପୋର୍ଟାଲକୁ ଆସି ଆବେଦନ କେମିତି କରିବେ, ଲଗ୍ଇନ୍ କରିସାରିଲା ପରେ ଆବେଦନ କେମିତି କରିବେ, ଆସନ୍ତୁ ଦେଖିବା। ତ ଆପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ପ୍ରଥମେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍, ଯେଉଁଠାରେ ଏକାଡେମିକ୍ ଇୟର୍ ରହିଥିବ 2025-26 ଏବଂ ଡିପାର୍ଟମେଣ୍ଟରେ ରହିଥିବ ST, SC and MBC Welfare Department ଏବଂ ସ୍କିମ୍ରେ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଏବଂ ଏଠାରେ ଆପଣଙ୍କ ସାମ୍ସ ଅଣ୍ଡରରେ ଯାଉଛି ଆପଣଙ୍କ କଲେଜ। ତ ଆପଣ ଏଠାରେ ସାମ୍ସ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କ କୋର୍ସ ଟାଇପ୍, ଆପଣ +3 କରୁଛନ୍ତି କି +2 କରୁଛନ୍ତି, ସେଠି ଏଇଟା ଚୟନ କରନ୍ତୁ ଏବଂ ଏଠାରେ ସାମ୍ସ ବାରକୋଡ଼ ଯେଉଁ ରହିଛି, ଆପଣ ଏଇ ବାରକୋଡ଼ ଉପରେ ଆପଣଙ୍କ ସାମ୍ସ ବାରକୋଡ଼ ଲେଖିକିରି ସାମ୍ସ ଡାଟା ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ ହୋଇସାରିଲା ପରେ ଆପଣଙ୍କୁ ବେସିକ୍ ଇନଫର୍ମେସନ୍ରେ ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଯାହା ରହିଛି, ଆପଣଙ୍କର ନାମ ଶୋ କରୁଥିବ, ଆପଣଙ୍କ କାଟାଗୋରୀ ମଧ୍ୟ ଶୋ କରୁଥିବ। ଏହା ଛଡ଼ା ଆପଣଙ୍କ ଯେଉଁ OTR number ରହିଛି, କେଉଁଠୁ ପାଇବେ ନା ଦେଖନ୍ତୁ, ଏଇ ଯେଉଁ OTR number ରହିଛି, ଆପଣ କେମିତି ପାଇବେ, ନେକ୍ସଟ ଭିଡ଼ିଓରେ ଆପଣ ଜାଣିପାରିବେ। ସେଇ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଏବଂ ଏଠାରେ OTR number ଆପଣ ଦେଇ ଭେରିଫାଏ କରିସାରିଲା ପରେ ଆପଣଙ୍କ ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ଶୋ କରୁଥିବ, ଆପଣଙ୍କ ରିଲିଜନ୍ ହିନ୍ଦୁ କି କ'ଣ ଏଠାରେ ଶୋ କରୁଥିବ, ଡେଟ୍ ଅଫ୍ ବାର୍ଥ ଶୋ କରୁଥିବ। ଆଧାର ନମ୍ବର ଦେଇ ଭେରିଫାଏ ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କର ଯେଉଁ passport size photo, profile photo ରହିଛି, ଆପଣଙ୍କୁ 100 KB ଭିତରେ JPG ହେଉ କିମ୍ବା PNGରେ ଆପଣ ଏଠାରେ ଅପଲୋଡ଼ କରିବେ ଏବଂ ଏଠାରେ ଆପଣଙ୍କର ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ରହିଛି, ଏଠାରେ ଶୋ କରୁଥିବ ଏବଂ ସିଡ଼ିଂ ଅଛି ନା ନାହିଁ ଶୋ କରୁଥିବ। ଏହାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ ଏବଂ applicant mobile alternative mobile number ଆପଣ ଦେଇଦେବେ, ଆପଣଙ୍କ ଇମେଲ୍ ID ଦେବେ ଏବଂ ଆପଣଙ୍କ ବାପାଙ୍କ ନାମ, ବାପା କ'ଣ ପଢ଼ିଛନ୍ତି, କେଉଁ ଯାଏ ପଢ଼ିଛନ୍ତି କି ପଢ଼ିନାହାନ୍ତି, ବାପା ଏବେ କ'ଣ କରୁଛନ୍ତି ଏବଂ ମାଆଙ୍କ ନାମ, ମା ପଢ଼ିଛନ୍ତି ନା ନାହିଁ, ମା ଏବେ କ'ଣ କରୁଛନ୍ତି ତା ଏଣ୍ଟର କରିବେ। ଗାର୍ଡ଼ିଆନଙ୍କ ନେମ୍ ଏଣ୍ଟର କରିବେ। ଇଣ୍ଡିଭିଜୁଆଲ୍ ଫ୍ୟାମିଲି, ତ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ, ପିନକୋଡ଼୍ ଚୟନ କରିବେ ଏବଂ ଏଠାରେ ଆପଣଙ୍କ ଆଡ୍ରେସଟି ଫିଲ୍ଅପ୍ କରିବେ। ଆଡ୍ରେସ୍ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ସେଭ୍ ଅପସନ୍ ଆସିବ, ସେଭ୍ ଆଣ୍ଡ ନେକ୍ସଟ। ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପଳେଇ ଆସିବ ଏକାଡେମିକ୍ ଇନଫର୍ମେସନ୍, ଯେଉଁଠିକି ଆପଣଙ୍କର କେଉଁ ପଢ଼ିଛନ୍ତି, ଯଦି ଦଶମ ପଢ଼ିଛନ୍ତି ଦଶମ ଏବଂ ଦଶମର ଯେଉଁ ବୋର୍ଡ଼ ରହିଛି ତା ନାଁ ଚୟନ କରନ୍ତୁ, ପାସିଂ ଇୟର୍ ଚୟନ କରନ୍ତୁ, ରୋଲ୍ ନମ୍ବର ଏଣ୍ଟର କରନ୍ତୁ, ଟୋଟାଲ୍ ମାର୍କ ଏଣ୍ଟର କରନ୍ତୁ, କେତେ ମାର୍କ ଆପଣ ରଖିଛନ୍ତି ତା ଏଣ୍ଟର କରନ୍ତୁ, ପରସେଣ୍ଟେଜ ଅଟୋମେଟିକାଲି ପଳେଇ ଆସିବ। ଏଠାରେ ଆପଣଙ୍କ ସାର୍ଟିଫିକେଟ୍ ଅପଲୋଡ଼ କରିଦିଅନ୍ତୁ। ସେଭଳି ଭାବେ +2 ଏବଂ +2ର ବୋର୍ଡ଼ ନାମ, passing year, roll number, total marksheet କେତେ ରଖିଛନ୍ତି, ପରସେଣ୍ଟେଜ ଅଟୋମେଟିକ୍ ଶୋ କରିଯିବ, ସାର୍ଟିଫିକେଟ୍ ଅପଲୋଡ଼ କରିଦିଅନ୍ତୁ। ଏହାପରେ ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି ତା ୱିଦିନ୍ ଷ୍ଟେଟ୍ ବା ଆମ ଓଡ଼ିଶାର ନା ଓଡ଼ିଶା ବାହାରର, ତ ଆମେ ଓଡ଼ିଶାର, ତ ୱିଦିନ୍ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ଡିଷ୍ଟ୍ରିକ୍ଟର ନାଁ ଚୟନ କରିବେ, ବ୍ଲକର ନାମ ଚୟନ କରିବେ, ଇନଷ୍ଟିଚ୍ୟୁଟ୍ ଅର୍ଥାତ୍ କଲେଜର ନାମ ଏଠାରେ ଚୁଜ୍ କରିବେ। ଏହାପରେ ଆପଣ କେଉଁ କୋର୍ସ କରୁଛନ୍ତି, ଜେନେରାଲ କି ଆପଣ ଯେଉଁ କୋର୍ସ କରୁଛନ୍ତି ତାପରେ କ୍ଲିକ୍ କରିବେ। କୋର୍ସ ନାଁଟି ଚୁଜ୍ କରିବେ, ଆପଣ +2 କି +3 କରୁଛନ୍ତି। ବ୍ରାଞ୍ଚ ଷ୍ଟ୍ରିମ୍, ଆପଣ କେଉଁ ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ କି କମର୍ସ କି କେଉଁ ସବଜେକ୍ଟରେ ପାଠ ପଢ଼ୁଛନ୍ତି ତା ଏଠି ଚୟନ କରିବେ। କୋର୍ସ ଇୟର୍, କେବେ ଆପଣ କୋର୍ସ ଇୟର୍ କରିଛନ୍ତି ତା ଏଠାରେ ଏଣ୍ଟର କରିବେ। ଏନରୋଲମେଣ୍ଟ ଅର୍ଥାତ୍ ଆପଣଙ୍କ ରୋଲ୍ ନମ୍ବରଟି ଏଣ୍ଟର କରିବେ। ଏନରୋଲମେଣ୍ଟ ଡେଟ୍, କେବେ ଆପଣ ଆଡ଼ମିସନ୍ କରିଥିଲେ ତାହା ଏଠାରେ ଏଣ୍ଟର କରିବେ ଏବଂ ଏଠାରେ ଯାହା ଏଣ୍ଟର କଲେ ଏନରୋଲମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର ତାହା ଏଣ୍ଟର କରିବେ। ରିଆଡ଼ମିସନ୍ ଡେଟ୍ ଏଠାରେ ଏଣ୍ଟର କରିବେ। ଯଦି ଆପଣ ସେଇ ଯେବେ ପଢ଼ୁଛନ୍ତି ଯାହା, ଯଦି ସେଇ ପାଠପଢ଼ା ବର୍ଷରେ ଆପଣ କିଛି ଏକ୍ଜାମ୍ ଦେଇଛନ୍ତି, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଦେଇନାହାନ୍ତି, ନୋ ଉପରେ କ୍ଲିକ୍ କରିବେ। ଯଦି ଦେଇଛନ୍ତି, ୟେସ୍ ଉପରେ କ୍ଲିକ୍ କରିଛନ୍ତି, ତ ଆପଣ କେଉଁ ଏକ୍ଜାମ୍ ଦେଇଛନ୍ତି, ଟୋଟାଲ୍ ମାର୍କ, CGPA, percentage ଦେବେ ଏବଂ ଏହା ଉପରେ ଅପଲୋଡ଼ ମଧ୍ୟ କରିବେ। ଏହାପରେ "Do you APAAR ID?" APAAR ID ଯଦି ଅଛି, ୟେସ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପାର ID ଦିଅନ୍ତୁ। ଆପଣ ରେସିଡେନ୍ସ ଷ୍ଟାଟସ୍, ଆପଣ ହଷ୍ଟେଲରେ ରହୁଛନ୍ତି କି ଡେ ସେଲ୍ଟର ଯିବା ଆସିବା କରୁଛନ୍ତି? ଯଦି ଆପଣ ଯିବା ଆସିବା କରୁଛନ୍ତି, ଡେ ସେଲ୍ଟର ଉପରେ କ୍ଲିକ୍ କରନ୍ତୁ। ଏବଂ ଏହାପରେ ଲାଷ୍ଟ ଏକ୍ଜାମ୍ ପାସ୍ରେ ଆପଣ ଲାଷ୍ଟ ଏକ୍ଜାମ୍ରେ କ'ଣ ଦେଇଛନ୍ତି? ଯଦି +2 କରୁଛନ୍ତି, ତାହେଲେ ଦଶମର ଦେବେ। ଯଦି +3 କରୁଛନ୍ତି, ତ ଆପଣ ଯେକୌଣସି ଲାଷ୍ଟ ଏକ୍ଜାମ୍ ଦେଇଛନ୍ତି, ତା ଏଠାରେ ଚୟନ କରି ଆପଣ ସେମିତି passing year, total CGPA, total କେତେ ଆପଣ ରଖିଛନ୍ତି, ପରସେଣ୍ଟେଜ୍ ଶୋ କରି ସାର୍ଟିଫିକେଟ୍ ଅପଲୋଡ଼ ଏଠାରେ କରିବେ। ଏହାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ରହିଛି ଇଲିଜିବିଲିଟି ଇନଫର୍ମେସନ୍, ଏଠାରେ ଆପଣଙ୍କୁ ଆପଣଙ୍କର ଏକାଡେମିକ୍ ଇୟର୍ ଯେଉଁ ଇନକମ୍ ରହିଛି, ସେଇଟା ଏଠାରେ ଚୟନ କରନ୍ତୁ। ଇନକମ୍ ସାର୍ଟିଫିକେଟ୍ ନମ୍ବରଟି ଆପଣଙ୍କର ଗାର୍ଡ଼ିଆନଙ୍କର ଚୟନ କରନ୍ତୁ ଏବଂ ଏଠାରେ ଟୋକେନ୍ ନମ୍ବର ଏବଂ ଏଠାରେ ଫ୍ୟାମିଲି ରେସ୍ ଇନ୍ ଇନକମ୍ କେତେ, ଏନ୍ ରେ RS, ଆପଣ କେତେ ଟଙ୍କା ଫ୍ୟାମିଲିର ଇନକମ୍ ତା ଏଠାରେ ଲେଖନ୍ତୁ। ଏବଂ ଟୁ ହୁମ୍ ସାର୍ଟିଫିକେଟ୍ ଇସ୍ୟୁ, ସାର୍ଟିଫିକେଟ୍ କାହା ନାମରେ ଇସ୍ୟୁ କରାଯାଇଛି? ଯଦି ବାପାଙ୍କ ନାଁରେ ଇସ୍ୟୁ କରାଯାଇଛି, ତ ବାପାଙ୍କ ନାଁ ଲେଖନ୍ତୁ। ଯଦି ମାଆଙ୍କ ନାମରେ ଇସ୍ୟୁ କରାଯାଇଛି, ମାଆଙ୍କ ନାମ ଲେଖନ୍ତୁ। ଏବଂ ଏଠାରେ ରେଭିନ୍ୟୁ ଅଫିସର ଉପରେ କ୍ଲିକ୍ କରନ୍ତୁ ଏବଂ ଇସ୍ୟୁ ଡେଟ୍, କେବେ ସାର୍ଟିଫିକେଟ୍ ଇସ୍ୟୁ ହୋଇଛି, ସେଇଟା ଏଠାରେ ଏଣ୍ଟର କରନ୍ତୁ। ସେଇଭଳି ଭାବରେ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅର୍ଥାତ ଦଶମ ସାର୍ଟିଫିକେଟ୍ର ନମ୍ବର ଏଠାରେ ଏଣ୍ଟର କରନ୍ତୁ। BSE Odisha annual ଉପରେ କ୍ଲିକ୍ କରନ୍ତୁ। ଡେସ୍କଟପ୍ରେ କ୍ଲିକ୍ କରି ଆପଣ ଦଶମ ସାର୍ଟିଫିକେଟ୍ ଏଠାରେ ଅପଲୋଡ଼ କରନ୍ତୁ। ଏବଂ ଯଦି କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ମାଗିଲା, ତ ନିଶ୍ଚିତ ମାଗିବ, ତ କାଷ୍ଟ ସାର୍ଟିଫିକେଟ୍ ଜାଗାରେ ଆପଣ କାଷ୍ଟ ସାର୍ଟିଫିକେଟ୍ କେବେ ଇୟର୍ ହୋଇଛି, ସେଇ ଇୟର୍ରେ କ୍ଲିକ୍ କରି ସିଲେକ୍ଟ କରନ୍ତୁ। କାଷ୍ଟ ସାର୍ଟିଫିକେଟ୍ ନମ୍ବର ଏଣ୍ଟର କରନ୍ତୁ, ଟୋକେନ୍ ନମ୍ବର ଏଣ୍ଟର କରନ୍ତୁ। ହୁମ୍ ସାର୍ଟିଫିକେଟ୍ ତ ଇସ୍ୟୁଡ଼, ତ ଆପଣଙ୍କ ନିଜ ନାଁରେ ସାର୍ଟିଫିକେଟ୍ ଇସ୍ୟୁ ହୋଇଥିବାରୁ ଆପଣ ନିଜ ନାଁରେ ଏଠାରେ ଏଣ୍ଟର କରନ୍ତୁ। ଏଠାରେ ରେଭିନ୍ୟୁ ଅଫିସର ଲେଖିବାକୁ ଚାହିଁବେ। ଯେବେ ଏହି ସାର୍ଟିଫିକେଟ୍ ଇସ୍ୟୁ ହୋଇଛି, ସେଇ ଇସ୍ୟୁ ଡେଟ୍ ଏଠାରେ ଏଣ୍ଟର କରନ୍ତୁ ଏବଂ ଏଠାରେ ଅପଲୋଡ଼ ମଧ୍ୟ କରନ୍ତୁ। ଏହାପରେ ଆପଣ ଡିଜାବିଲିଟି ଥାନ୍ତି, ତାହେଲେ ଫିଲ୍ଅପ୍ କରିବେ। ଯଦି ନାହାନ୍ତି, ଫିଲ୍ଅପ୍ କରିବା ଦରକାର ନାହିଁ। ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ପଳାଇ ଆସିବ ଆକାଉଣ୍ଟ ଇନଫର୍ମେସନ୍। ଆକାଉଣ୍ଟ ଇନଫର୍ମେସନ୍ରେ ଆପଣ ଆପଣଙ୍କ IFSC code, bank name, get IFSC code ଯଦି ଜାଣିପାରୁନାହାନ୍ତି, ଗେଟ୍ IFSC code ଉପରେ କ୍ଲିକ୍ କରି କରିପାରିବେ। ଯଦି ଆପଣ IFSC code ଜାଣିଛନ୍ତି, ପକାଇ ଦେଲା ପରେ automatic bank name, branch name ପଳାଇ ଆସିବ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଦେବେ ଏବଂ ଯାହା ରହିଛି ଦେଇସାରିଲା ପରେ ଯଦି ଆପଣ ଆକାଉଣ୍ଟରେ ଆଧାର ସିଡ଼ିଂ ଅଛି, ୟେସ୍ ଉପରେ କ୍ଲିକ୍ କରି ଏଠାରେ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ଟି ଦେଇଦେବେ। ତାପରେ ସେଭ୍ କରି ପ୍ରିଭ୍ୟୁ ଚେକ୍ କରି ଆପଣ ସବମିଟ୍ କରି ଏକ ରିସିପ୍ଟ ବାହାରିବ। ସେ ରିସିପ୍ଟ ସହିତ ଆପଣ ଯେଉଁ ସବୁ ଡକୁମେଣ୍ଟ ଏଥିରେ ଆଟାଚ୍ କରିଛନ୍ତି, ସବୁର ଜେରକ୍ସ କପି ନେଇ ଆପଣ କଲେଜରେ ଦେଇ ଆସନ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ। ଦେଖା ହେବା ନୂତନ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।